ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଲା ଗୋଟେ ବଡ଼ ଝଟକା। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ଅଲରାଉଣ୍ଡର ଖେଳାଳି ଶାର୍ଦୁଲ ଠାକୁରଙ୍କୁ ଆଘାତ ଲାଗିଥିଲା। ସେ ଆଗାମୀ ଟେଷ୍ଟ ମ୍ୟାଚ୍ ଏବଂ ବିଶ୍ୱକପ୍ରୁ ବାହାର ହୋଇସାରିଛନ୍ତି। ଭାରତୀୟ ଦଳର ଚୟନ ହୋଇସାରିଥିବା ପରେ ଏବେ କମିଟିକୁ ଆଉ ଏକ ଅଲରାଉଣ୍ଡର ଖେଳାଳି ଖୋଜିବା ପାଇଁ ହଇରାଣ ହେବାକୁ ପଡ଼ିପାରେ। ତେବେ ଶାର୍ଦୁଲ ଠାକୁରଙ୍କ ବିଶ୍ୱକପ୍ରେ ଖେଳିବା ସ୍ୱପ୍ନଟି ସ୍ୱପ୍ନରେ ହିଁ ରହିଯିବ। କିଛି ବର୍ଷ ଆଗରୁ ହିଁ ଶାର୍ଦୁଲ ଠାକୁରଙ୍କ ଫିଟନେସକୁ ନେଇ ଲଗାତାର ଚର୍ଚ୍ଚା ହେବାରେ ଲାଗିଥିଲା। ଆଇପିଏଲ୍ ସିଜନ 16 ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଆଗରୁ ତାଙ୍କୁ ଆଘାତ ଲାଗିଥିଲା। ବିଶ୍ୱକପ୍କୁ ନେଇ ଶାର୍ଦୁଲ ଠାକୁରଙ୍କ ପାଇଁ ୱେଷ୍ଟଇଣ୍ଡିଜ୍ ସିରିଜଟି ମହତ୍ୱପୂର୍ଣ୍ଣ ଥିଲା। ତେବେ ସେ ଏହି ସିରିଜରେ ନିଜ ଫିଟନେସ୍ ଏବଂ ଭଲ ପ୍ରଦର୍ଶନକୁ ନେଇ ସଠିକ୍ ପ୍ରମାଣ କରିବାକୁ ମୌକା ଥିଲା। କିନ୍ତୁ ଏବେ ବିସିସିଆଇ ଖବର ଅନୁସାରେ ଶାର୍ଦୁଲ ଠାକୁର ପୁଣି ଥରେ ଆହତ ହୋଇଥିଲେ। ସେଥିପାଇଁ ବିସିସିଆଇ ତାଙ୍କୁ ବିଶ୍ୱକପ୍ରୁ ବାଦ୍ ଦେଇଛି। ତ ଦର୍ଶକ ବନ୍ଧୁମାନେ, ଶାର୍ଦୁଲ ଠାକୁରଙ୍କ ବିଶ୍ୱକପ୍ରେ ନ ଖେଳିବା ଭାରତୀୟ ଦଳକୁ କେତେ ଦୁବିଧାରେ ପକେଇପାରେ, ତାହା ତଳେ କମେଣ୍ଟ କରି ଜଣାନ୍ତୁ।